ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ଅଫ୍ କଳିଙ୍ଗକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିର ବଡ଼ ମିଶ୍ରଣ ପର୍ବ। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଖାତିଗୁଡ଼ାଠାରେ ଇଲେକ୍ଟ୍ରୋନିକ୍ ଏବଂ ସୂଚନା ପ୍ରଯୁକ୍ତି, କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଉପସ୍ଥିତିରେ ବିଧାୟକ ସଦାଶିବ ପ୍ରଧାନୀ ଏବଂ ବିଜେଡି ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଅର୍ଜୁନ ତ୍ରିପାଠୀଙ୍କ ପ୍ରଚେଷ୍ଟା ଓ ବିଜେଡି ସଭାପତି ପ୍ରଫୁଲ୍ଲ ନାଗ, ଯୁବନେତା ବିଜି ରଥ, ପ୍ରହ୍ଲାଦ ନାୟକ, ନନ୍ଦାହାଣ୍ଡି ଯୁବ ସଭାପତି ପୁରନ୍ଦର ହରିଜନ ଏବଂ ପଞ୍ଚାୟତ ସଭାପତି ଅଶୋକ ଟାକରୀଙ୍କ ତତ୍ତ୍ୱାବଧାନରେ ଆଜି କଂଗ୍ରେସର ବରିଷ୍ଠ ନେତା କିଶୋର ଚନ୍ଦ୍ର ନାୟକଙ୍କ ଅଧୀନରେ ମଞ୍ଚାଗା ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ, କଂଗ୍ରେସର ବରିଷ୍ଠ ନେତା ରାଜେନ୍ଦ୍ର ମହାପାତ୍ରଙ୍କ ଅଧୀନରେ ଜରିଗୁମା ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ସମେତ ସେହିଭଳି ତେନ୍ତୁଳିଖୁଣ୍ଟି ବ୍ଲକର ଅନ୍ୟାନ୍ୟ ପଞ୍ଚାୟତରୁ 400ରୁ ଉର୍ଦ୍ଧ୍ୱ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିବା ବେଳେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଜିଲ୍ଲା ମହିଳା ସଭାପତି ମଞ୍ଜୁଳା ମାଝୀ, ଜିଲ୍ଲା ଯୁବ ବିଜେଡି ସଭାପତି ଶିବାନନ୍ଦ ବିଷୋୟୀ, ଜିଲ୍ଲା ବିଜେଡି ସଂଯୋଜକ ପ୍ରମୋଦ ପାଢ଼ୀ, ବରିଷ୍ଠ ବିଜେଡି ନେତା ନାରାୟଣ ପାତ୍ର, ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷ ଦେବକୀ ନାୟକ, ଉପାଧ୍ୟକ୍ଷ ତନ୍ମୟ ସାଗର ନାୟକ, ପୂର୍ବତନ ସଭାପତି ମୃତ୍ୟୁଞ୍ଜୟ ସିଂ, ରମେଶ ସାହୁ, ଯୁବ ବିଜେଡି ନେତା ସୁଧୀର ଖୁରା, ବାବୁନି ନାୟକ, ଲକ୍ଷ୍ମଣ ମାଝୀ ଓ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ନିଶ୍ଚିତ ରୂପରେ ଯେଉଁ ଦଳର ମୁଁ ଯାହା କହିଲି 400 ଏବେ ଯେଉଁ ଭାଗ ନେଇଛନ୍ତି, ନିଶ୍ଚିତ ରୂପରେ ସେମାନେ ଲୋକଙ୍କର ସେବା ଗୋଟେ ପ୍ଲାଟଫର୍ମ ଦରକାର। ପ୍ରତ୍ୟେକ ନେତାର କିମ୍ବା ପ୍ରତ୍ୟେକ କର୍ମୀର ଜନସେବା କରିବାର ଯାହାର ଉଦ୍ଦେଶ୍ୟ ଅଛି, ପ୍ରତ୍ୟେକ ନେତା ପାଇଁ, ପ୍ରତ୍ୟେକ କର୍ମୀ ପାଇଁ ତାଙ୍କୁ ଗୋଟେ ପ୍ଲାଟଫର୍ମ ଦରକାର। ସେମାନେ ଦେଖିଲେ ଯେ ବିଜୁ ଜନତା ଦଳ ହେଉଛି ଉଚିତ ପ୍ଲାଟଫର୍ମ ବର୍ତ୍ତମାନର ରାଜନୈତିକ ପରିସ୍ଥିତିରେ, ସେଥିମାନେ ଏଇ ଦଳକୁ ସାମିଲ ହେଇଛନ୍ତି। ସେମାନଙ୍କୁ ନିଶ୍ଚିତ ରୂପରେ ଆମେ ସ୍ୱାଗତ କରିବୁ ଏବଂ ସେମାନଙ୍କର ସେବା ଆମ ଦଳରେ ସର୍ବଦା ଆମେ ଆଶା କରିବୁ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ବିଜୁ ଜନତା ଦଳ ତରଫରୁ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ଏବଂ ଏଥିରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଛାଡ଼ିକିରି ପାଖାପାଖି 450ରୁ ଉର୍ଦ୍ଧ୍ୱ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏହାଦ୍ୱାରା ତେନ୍ତୁଳିଖୁଣ୍ଟି ବ୍ଲକ ବିଜୁ ଜନତା ଦଳ ଅଧିକ ସଂଗଠିତ ହୋଇପାରିବ ଏବଂ ଆଗାମୀ ଯେକୌଣସି ନିର୍ବାଚନରେ ସେମାନେ ଠିକ୍ ଭାବରେ ତାକୁ ପରିଚାଳନା କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏତେ ସଂଖ୍ୟାରେ ଯୋଗଦାନ କରିଥିବା ସମସ୍ତ ବନ୍ଧୁମାନଙ୍କୁ ବିଜୁ ଜନତା ଦଳ ତରଫରୁ, ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ଦେଖନ୍ତୁ, ଆଜି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ତେନ୍ତୁଳିଖୁଣ୍ଟି ବ୍ଲକରେ ଏଠି ଯେଉଁ ମିଶ୍ରଣ ପର୍ବ ହେଲା, ସବୁଠୁ ବଡ଼ କଥା ହେଲା କଂଗ୍ରେସ ଏବଂ ବିଜେପିରୁ ବହୁ କର୍ମୀ ତାଙ୍କ ଦଳ ପରିତ୍ୟାଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଆଭିମୁଖ୍ୟ, ଦଳର ତାଙ୍କର ନେତୃତ୍ୱରେ ଯେଉଁ ସୁଚାରୁ ରୂପେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଯେଉଁ ଚାଲିଛି, ସେଥିରେ ପ୍ରଭାବିତ ହୋଇ ସେମାନେ ଦଳ ପରିତ୍ୟାଗ କରି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆଉ ଏଠି ଆମର ଜିଲ୍ଲା ସଭାପତି, ମାନ୍ୟବର ସାଂସଦ ଉପସ୍ଥିତ ଅଛନ୍ତି ଏବଂ ନବରଙ୍ଗପୁରର ମାନ୍ୟବର ବିଧାୟକ ଏଠି ଉପସ୍ଥିତ ଅଛନ୍ତି। ତାଙ୍କର ପ୍ରେଜେନ୍ସରେ ସମସ୍ତେ ଆଜି ବିଜୁ ଜନତା ଦଳରେ ସାମିଲ ହେଲେ, ବିଜୁ ପରିବାରରେ ସାମିଲ ହେଲେ। ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ସେଥିପାଇଁ ନିଶ୍ଚିତ ଭାବରେ କେବଳ ତେନ୍ତୁଳିଖୁଣ୍ଟି ବ୍ଲକ ବା ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ନୁହଁ, ସାରା ନବରଙ୍ଗପୁର ଜିଲ୍ଲାର ବିଜୁ ଜନତା ଦଳ ଆହୁରି ସଶକ୍ତ ହେବ, ସୁଦୃଢ଼ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ ରହିଛି, ଲୋକମାନଙ୍କ ପାଖରେ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ରହିଛି, ସରକାରୀ ଯୋଜନା ଯେଉଁ ରହିଛି, ଜନକଲ୍ୟାଣକାରୀ ଯୋଜନା ସବୁ ଘରେ ଘରେ ପହଞ୍ଚାଇବା ପାଇଁ ଯେଉଁ କର୍ମୀମାନେ ଆଜି ଆମ ସହିତ ସାମିଲ ହେଲେ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ସେମାନେ ଦଳର କାର୍ଯ୍ୟକ୍ରମ ଘରେ ଘରେ ପହଞ୍ଚାଇବେ ଏବଂ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ ଦଳକୁ ଆହୁରି ସୁଦୃଢ଼ କରିବା ପାଇଁ ସହଯୋଗ କରିବେ।
କେତେ ସଂଖ୍ୟା ପାଖାପାଖି ସାମିଲ ହୋଇଛନ୍ତି?
ଆଜି ପାଖାପାଖି 400ରୁ 500 ଯୋଗ ଦେଇଛନ୍ତି। ଉଭୟ ବିଜେପି ଏବଂ କଂଗ୍ରେସରୁ ଦଳ ପରିତ୍ୟାଗ କରି ଯୋଗ ଦେଇଛନ୍ତି। ସବୁଠୁ ବଡ଼ କଥା ହେଲା, ସେଥିରେ ବହୁ ପଞ୍ଚାୟତ ସଭାପତି, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ଏବଂ ପୂର୍ବତନ ସରପଞ୍ଚ ଏବଂ ପିଏସ୍ ମେମ୍ବରମାନେ ମଧ୍ୟ ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ମୁଁ ରାଜେନ୍ଦ୍ର ମହାପାତ୍ର, ନବରଙ୍ଗପୁର ଜିଲ୍ଲା କଂଗ୍ରେସର ଉପସଭାପତି ଥିଲି ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ ସେବା ଦଳର ଜେନେରାଲ ସେକ୍ରେଟାରୀ ଥିଲି।
ତ ଆଜି ଯେଉଁ ମିଶ୍ରଣ ପର୍ବରେ ଆପଣ ମିଶିଛନ୍ତି, ତ କ'ଣ?
ମୁଁ ମିଶିଲି ଆଜି ଯେଉଁ ଓଡ଼ିଶାରେ ନବୀନ ପଟ୍ଟନାୟକର, ନବୀନ ସରକାରର ଯେଉଁ ପ୍ରଗତି, ବିକାଶ, ଗ୍ରାମାଞ୍ଚଳରେ ବିକାଶ, ପ୍ରତି ପରିବାରର ବିକାଶ, ତେଣୁ ମୁଁ ଆଜି ଅନୁଭବ କଲି। ମୋତେ କେହି ଡାକି ନାହାନ୍ତି, କିଏ ମଧ୍ୟ ଅନୁରୋଧ କରୁନାହାନ୍ତି, ମୁଁ ନିଜେ ବିନା ସର୍ତ୍ତରେ ଆଜି ବିଜୁ ଜନତା ଦଳରେ ଆଜି ଯୋଗଦେଲି।
କୌଣସି ଲାଳସାକୁ ଦେଇକରି ମିଶୁଛନ୍ତି ନା?
ମୁଁ କୌଣସି ଲାଳାୟତ ନାହିଁ। ମୁଁ ଏଥି ପୂର୍ବରୁ ବହୁତ ପଦପଦବୀରେ ଏମ୍ପିର ପ୍ରତିନିଧି ଥିଲି 16 ବର୍ଷ ଖଗପତି ପ୍ରଧାନୀଙ୍କର। ତାପରେ ଜିଲ୍ଲା ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ଥିଲି, ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ ଥିଲି, ଜିଲ୍ଲା କଂଗ୍ରେସର ଉପସଭାପତି ଥିଲି। ମୁଁ କୌଣସି ପଦପଦବୀରେ ଲାଳାୟତ ନୁହେଁ। ମୁଁ କେବଳ ଗୋଟେ ଜଣେ ସାଧାରଣ କର୍ମୀ ହିସାବରେ ଆଜି ବିଜୁ ଜନତା ଦଳର ସଂଗଠନ କାର୍ଯ୍ୟ କରିବି ବୋଲିକିରି ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହେଲି।
ଆପଣ ପ୍ରଥମେ କଂଗ୍ରେସରେ ଥିଲେ, ହେଲେ କେଉଁ ଜିନିଷ ଆପଣଙ୍କୁ ଭଲ ଲାଗିଲା ବିଜୁ ଜନତା ଦଳରେ ଭାଗ ନେଇ?
ନାଇଁ, ମୋତେ କଂଗ୍ରେସ ଦଳ କୌଣସି ହତାଦର କରିନାହାନ୍ତି। ବହୁତ ଉଚ୍ଚ ଉଚ୍ଚ ପଦବୀରେ ମୋର କାର୍ଯ୍ୟ ସଂଗଠନ, ମୋର କ୍ୱାଲିଫିକେସନ୍, ମୁଁ ପ୍ରଥମେ ଶିକ୍ଷା ବିଭାଗରୁ ଇସ୍ତଫା ଦେଇକିରି 1987 ମସିହାରେ କଂଗ୍ରେସରେ ଯୋଗ ଦେଇଥିଲି। କଂଗ୍ରେସ ଦଳ ମଧ୍ୟ ମୋତେ ମୋର କାର୍ଯ୍ୟ ସଂଗଠନ ଦକ୍ଷତା ଦେଖେଇକିରି ବିଭିନ୍ନ ଉଚ୍ଚ ପଦପଦବୀରେ ରଖିଥିଲେ। କିନ୍ତୁ ବାରମ୍ବାର ଓଡ଼ିଶାରେ କଂଗ୍ରେସର ବିପର୍ଯ୍ୟୟ ଦେଖି ଏଇ ଯେଉଁ ନବୀନ ପଟ୍ଟନାୟକର ଓଡ଼ିଶାରେ ପ୍ରଗତି ବିକାଶ, ଗ୍ରାମାଞ୍ଚଳରେ ପ୍ରଗତି ଏବଂ ବିକାଶ, ପ୍ରତି ପରିବାରର ବିକାଶର ବନ୍ୟା ଛୁଟିଲା। ତେଣୁ ମୁଁ ମନସ୍ଥ କଲି ଆଜି ବିଜୁ ଜନତା ଦଳରେ ଆଜି ଯୋଗଦେବି ବୋଲି। ମୁଁ ନିଜେ ମନସ୍ଥ କରି ଆଜି ବିଜୁ ଜନତା ଦଳରେ ଯୋଗଦେଲି।
ଆପଣଙ୍କର ଅଞ୍ଚଳ ପାଇଁ କ'ଣ କରିବା ପାଇଁ ଚାହୁଁଛନ୍ତି?
ମୁଁ ମୋ ଅଞ୍ଚଳ ପାଇଁ ଯେଉଁ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ ଯୋଜନା, ବିଜୁ ପକ୍କା ଘର ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା ଏବଂ ମିଶନ ଶକ୍ତି ଯୋଜନା, ଏଇସବୁ ଯୋଜନା, ବିଭିନ୍ନ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବି ବୋଲିକିରି ମୁଁ ଆଜି ମନସ୍ଥ କରିଛି।
ନବରଙ୍ଗପୁରରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।